ନମସ୍କାର, ଶୁଭମ୍ସ ହୋମିଓପାଥି କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଚ୍ୟାନେଲରେ ଆମେ ଏକ ହୋମିଓପାଥି ରେମେଡ଼ି ଗ୍ରାନାଟମ୍କୁ ବୁଝିବା ପାଇଁ ଯାଉଛୁ। ଗ୍ରାନାଟମ୍ ରେମେଡ଼ିଟି ଆମର ଡାଳିମ୍ବରୁ ତିଆରି ହୋଇଥାଏ। ଡାଳିମ୍ବରୁ ପ୍ରସ୍ତୁତ ଔଷଧି ଗ୍ରାନାଟମ୍ ଆଜିର ବିଷୟବସ୍ତୁ। ଗ୍ରାନାଟମ୍କୁ କେମିତି କାମ ବ୍ୟବହାର କରାଯାଏ, କେଉଁ କାମରେ ଆସେ, ଏହା ଆଜି ଆମେ ବୁଝିବା। ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣ ବେଟର ସାଉଣ୍ଡ କ୍ୱାଲିଟି ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହେଡ଼ଫୋନ୍ ବ୍ୟବହାର କରନ୍ତୁ। ଡାଳିମ୍ବ, ପୋମେଗ୍ରାନେଟ୍, ଏକ ସୁନ୍ଦର ଲାଲି ରଙ୍ଗର ଫଳ। ବର୍ଷ ତମାମ ଏହି ଫଳ ମିଳେ। ଆଉ ଏହାକୁ ସାଧାରଣତଃ ଯେଉଁମାନେ ଏନିମିକ୍ ପର୍ସନ୍, ରକ୍ତହୀନତାରେ ପୀଡ଼ିତ, ସେଇଭଳି ଲୋକମାନେ କିମ୍ବା ହୃଦୟ ରୋଗ, ହାର୍ଟ ପ୍ରୋବ୍ଲେମ୍ ଥିଲେ ବ୍ୟବହାର କରନ୍ତି। ଏଥିରେ ପ୍ରଚୁର ମାତ୍ରାରେ ମ୍ୟାଗ୍ନେସିୟମ୍ ଏବଂ ଆଇରନ୍ ରହିଛି, ତେଣୁ ଆମକୁ ଉପକାର ଦିଏ। ଡାଳିମ୍ବର ଭିନ୍ନ ଭିନ୍ନ ଭାଷାରେ କ'ଣ ନା ଆମେ ଦେଖିବା। ଓଡ଼ିଆରେ କୁହନ୍ତି ଏହାକୁ ଡାଳିମ୍ବ କିମ୍ବା ବେଦନା, ବଙ୍ଗଳାରେ କହନ୍ତି ଦାଡ଼ିମ, ହିନ୍ଦୀରେ ଅନାର, ତେଲୁଗୁରେ ଡାନିମ ଚେଟ୍ଟୁ, ସଂସ୍କୃତରେ ଡାଳିମ୍ବ, ଦାଡ଼ିମ୍ବ, ରକ୍ତବୀଜ କିମ୍ବା ଦନ୍ତବୀଜ, ଏଇଭଳି ନାଁରେ ଏହାକୁ ନାମିତ କରାଯାଇଛି। ତାର ବୀଜ ଗୁଡ଼ିକ ରକ୍ତ ପରି ଲାଲ, ତେଣୁ ରକ୍ତବୀଜ ନାଁ, ଏବଂ ଦାନ୍ତ ସହିତ ସାମଞ୍ଜସ୍ୟ ଥିବାରୁ ଦନ୍ତବୀଜ ମଧ୍ୟ କୁହାଯାଏ। ଡାଳିମ୍ବର ଅନେକ ବ୍ୟବହାର, ଅନେକ ୟୁଜ୍ ଆପଣଙ୍କୁ ଆୟୁର୍ବେଦିକ ଟେକ୍ସଟ ଗୁଡ଼ିକରେ ମିଳିଯିବ। ଆୟୁର୍ବେଦର ଗ୍ରନ୍ଥ ଗୁଡ଼ିକରେ ଡାଳିମ୍ବର ଅନେକ ବର୍ଣ୍ଣନା ରହିଛି, ଯେମିତି ନାସାରୁ ରକ୍ତସ୍ରାବ, ନାକରୁ ରକ୍ତ ବହିବା ସମସ୍ୟାରେ ଡାଳିମ୍ବର ପ୍ରୟୋଗ ରହିଛି। କେବଳ ନାକ ନୁହେଁ, ଯେକୌଣସି ଅରିଫିସ୍ରୁ ଯଦି ରକ୍ତସ୍ରାବ ହେଉଛି, ସେଥିରେ ଡାଳିମ୍ବ ବ୍ୟବହାର କରାଯାଇପାରିବ। ସର୍ଦ୍ଦି, କାଶ, ଜ୍ୱର ଏସବୁରେ ଡାଳିମ୍ବ ବ୍ୟବହାର ହୁଏ। ଆପଣ ଯଦି ନିଜର ଜଣେ ପ୍ରିୟ ବନ୍ଧୁ ପୀଡ଼ିତ ଏବଂ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ଆପଣ ଦେଖିବା ପାଇଁ ଗଲେ 2 କିଲୋ ଡାଳିମ୍ବ ତାଙ୍କ ପାଇଁ ନେଇଯାଉଛନ୍ତି। ଡାଳିମ୍ବ ସୁସ୍ୱାଦୁ, ଏହା ଝାଡ଼ାକୁ ଭଲ କରେ, ମନ୍ଦାଗ୍ନି ଦୂର କରେ, ଜୀର୍ଣ୍ଣ ଶକ୍ତିକୁ ବୃଦ୍ଧି କରେ, ଅର୍ଜୀର୍ଣ୍ଣ ଦୂର କରେ, ନାଳ ରକ୍ତ ଝାଡ଼ାକୁ ଭଲ କରେ। ବିଭିନ୍ନ ପ୍ରକାର ଶିଶୁ ରୋଗରେ ଏହାର ବ୍ୟବହାର ରହିଛି। ସ୍ତ୍ରୀ ରୋଗ ଯେମିତିକି white discharge, prolapsing of uterus, prolapsing of anus, anaemia, ରକ୍ତହୀନତା, ଏସବୁରେ ଏହାର ବ୍ୟବହାର ରହିଛି। ଏମିତିକି କୁହାଯାଏ, ଜଣେ ଯଦି ନିୟମିତ ଡାଳିମ୍ବ ସେବନ କରେ, ସେ ଡାଳିମ୍ବରେ ଯେତିକି ଦାନା ଥାଏ, ସେ ବ୍ୟକ୍ତି ସେତିକି ବର୍ଷ ବଞ୍ଚେ। ଏହା ଏଥିପାଇଁ କୁହାଯାଇପାରୁଛି, ଯେହେତୁ ଡାଳିମ୍ବରେ ପ୍ରଚୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ରହିଛି। ଆଣ୍ଟି ଅକ୍ସିଡେଣ୍ଟ ଥିବାରୁ ଏହା ଆମ ଶରୀରରେ ସୃଷ୍ଟି ହେଉଥିବା ଫ୍ରି ରେଡ଼ିକାଲ ଗୁଡ଼ିକୁ ନ୍ୟୁଟ୍ରାଲ କରିଦିଏ। ତେଣୁ ଜଣେ ମଣିଷର ଆୟୁଷ ନିହାତି ବୃଦ୍ଧି ପାଏ। ଆମେମାନେ ଯେପରି ପ୍ରତ୍ୟେକ ଦିନ ବିଷାକ୍ତ ଖାଦ୍ୟ, ବିଷାକ୍ତ ପରିବେଶ ଏସବୁରେ ଏକ୍ସପୋଜରରେ ଆସୁଛୁ, ତେଣୁ ନିହାତି ଭାବରେ ଆମକୁ ଡାଳିମ୍ବ ପରି ପ୍ରାକୃତିକ ଆଣ୍ଟି ଅକ୍ସିଡେଣ୍ଟ ଗୁଡ଼ିକୁ ସେବନ କରିବା ଦରକାର, ଯିଏକି ଆମ ଶରୀରକୁ ସୁସ୍ଥ ରଖିବ। ଡାଳିମ୍ବକୁ ଆପଣ ଜୁସ୍ ଭାବରେ ବ୍ୟବହାର କରନ୍ତି। ଡାଳିମ୍ବରୁ ଅନେକ ପ୍ରକାର ଆୟୁର୍ବେଦିକ ମେଡ଼ିସିନ ତିଆରି ହୁଏ, କସ୍ମେଟିକ୍ ତିଆରି ହୁଏ। ଯେହେତୁ ଡାଳିମ୍ବରେ ଏକ ପ୍ରକାର ଆଲକଲଏଡ୍ ରହୁଛି, ଯିଏକି ଆପଣଙ୍କ ତ୍ୱଚାକୁ ୟଙ୍ଗ କରୁଛି, ସୁନ୍ଦର କରୁଛି। ତେଣୁ ଡାଳିମ୍ବରୁ ବହୁତ ପ୍ରକାର କସ୍ମେଟିକ୍ ଆଇଟମ୍ ମଧ୍ୟ ତିଆରି ହେଉଛି। ଆପଣ ତ ପତଞ୍ଜଳିର ପାଚକ ଅନାରଦାନା ଗୋଲି ଆପଣ ନିଶ୍ଚୟ ବ୍ୟବହାର କରିଥିବେ, ତାହା ଡାଳିମ୍ବରୁ ପ୍ରସ୍ତୁତ ହୁଏ। ଆଉ ଯଦି ଆମେ ହୋମିଓପାଥି ବିଷୟରେ କହିବା, ତାହେଲେ ଡାଳିମ୍ବରୁ ଯେଉଁ ଔଷଧଟି ତିଆରି ହେଉଛି ତାର ନାଁ ହେଉଛି ଗ୍ରାନାଟମ୍। ଗ୍ରାନାଟମ୍ ଟିଞ୍ଚର ଭାବରେ ମିଳେ। ଗ୍ରାନାଟମ୍ ଟିଞ୍ଚରକୁ ଯଦି ଆପଣ ବ୍ୟବହାର କରିବେ, ତାହେଲେ ଯେଉଁ ହର୍ବାଲ ୟୁଜ୍ ବିଷୟରେ ଆଉ ଟିକେ ଆଗରୁ ମୁଁ କହିଲି, ସେ ସବୁ ଜାଗାରେ ଗ୍ରାନାଟମ୍ କ୍ୟୁକୁ ବ୍ୟବହାର କରାଯାଇପାରିବ। ଦେଖନ୍ତୁ, ଯେଉଁ ଡାଳିମ୍ବର ହର୍ବାଲ ୟୁଜ୍ ଯାହା ଆୟୁର୍ବେଦର ଟେକ୍ସଟ ଗୁଡ଼ିକରେ ବର୍ଣ୍ଣନା କରାଯାଇଛି, ସେଗୁଡ଼ିକୁ ବ୍ୟବହାର କରିବା ପାଇଁ ହେଲେ ଆପଣଙ୍କୁ ବହୁତ ପ୍ରକାର ସାମଗ୍ରୀ ମଧ୍ୟ ଯୋଗାଡ଼ କରିବା ପାଇଁ ପଡ଼ିବ ବନୌଷଧି ଭଣ୍ଡାରରୁ, ତାପରେ ଯାଇକି ବ୍ୟବହାର କରିପାରିବେ। କିନ୍ତୁ ବହୁତ କ୍ଷେତ୍ରରେ ଦେଖିବା ପାଇଁ ମିଳେ ଯେ ଆମ ପାଖରେ ତ ସମୟ ନଥାଏ, ଆମେ ବଜାରରୁ କିମ୍ବା କେଉଁ ବାଡ଼ି ବଗିଚାରୁ ସେସବୁ ସାମଗ୍ରୀ ଗୁଡ଼ିକୁ ଏକଜୁଟ କରି ଗୋଟିଏ କାଢ଼ା ବନେଇ ବ୍ୟବହାର କରିବା। ସେ କ୍ଷେତ୍ରରେ ଆପଣ ଏଇ ଯେଉଁ ଟିଞ୍ଚର, ଗ୍ରାନାଟମ୍ର ଟିଞ୍ଚରଟିକୁ ବ୍ୟବହାର କରିପାରିବେ। ଗ୍ରାନାଟମ୍ର ଟିଞ୍ଚରଟି ଆପଣଙ୍କୁ ହୋମିଓପାଥିର ଦୋକାନ ଗୁଡ଼ିକରେ, ସପ୍ ଗୁଡ଼ିକରେ ମିଳିଯିବ, ଆଣି ଆପଣ ବ୍ୟବହାର କରିପାରିବେ। ଆଉ ଆପଣଙ୍କର ଏନିମିଆ ପ୍ରୋବ୍ଲେମ୍, ରକ୍ତହୀନତା କିମ୍ବା ଆଉ କିଛି ପ୍ରୋବ୍ଲେମରେ ଏହା ଆପଣଙ୍କୁ ବେନିଫିଟ୍ ଦେବ। ଏଇ ଯେଉଁ ଗ୍ରାନାଟମ୍ ମେଡ଼ିସିନ, ତାହା ପୋଟେନ୍ସି ଫର୍ମ ମଧ୍ୟ ଉପଲବ୍ଧ। ଗ୍ରାନାଟମ୍ 6 ପୋଟେନ୍ସି, 6, 12, 30, 1 M ଏଇଭଳି ବଜାରରେ ଉପଲବ୍ଧ। ଆଉ ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ ନିଜର ଆବଶ୍ୟକତା ଅନୁସାରେ। ଆଉ ଡାଳିମ୍ବର LM ପୋଟେନ୍ସି ମଧ୍ୟ ଉପଲବ୍ଧ। LM scale, ହୋମିଓପାଥିରେ ମୁଖ୍ୟତଃ ଦୁଇଟି ପୋଟେନ୍ସି, ସେଣ୍ଟିସିମାଲ ସ୍କେଲ୍, LM scale, ଦୁଇଟି ପୋଟେନ୍ସି ମୁଖ୍ୟତଃ ବହୁତ ୟୁଜ୍ ହୁଏ। ଆଉ ହୋମିଓପାଥିରେ ଆକ୍ଚୁଆଲ ପାୱାର ତାର ପୋଟେନ୍ସି ଗୁଡ଼ିକ ଥାଏ। ମୋର କ୍ଲାସେସ୍ ଗୁଡ଼ିକ ଯଦି ଆପଣ ଆଗରୁ ଆଟେଣ୍ଡ କରିଥିବେ, ଗୋଟେ କଥା ଜାଣିବା ପାଇଁ ଆପଣ ପାଇଥିବେ, ହୋମିଓପାଥିରେ ମେଡ଼ିସିନ ଗୁଡ଼ିକ ଆଦୌ, ରିମେଡ଼ି ଗୁଡ଼ିକ ଆଦୌ ପ୍ୟାଥୋଲୋଜି ଦେଖି ଦିଆଯାଏ ନାହିଁ। ଏଥିରେ କ'ଣ ନା ଆମକୁ ଦେଖିବା ପାଇଁ ପଡ଼ିବ ପର୍ସନାଲିଟି, ବ୍ୟକ୍ତିତ୍ୱ। ବ୍ୟକ୍ତିତ୍ୱକୁ ଦେଖନ୍ତୁ, ରୁବ୍ରିକ୍ ସିଲେକ୍ଟ କରନ୍ତୁ, ରେପର୍ଟରାଇଜ୍ କରନ୍ତୁ। ଗୋଟେ ସିଙ୍ଗଲ ମେଡ଼ିସିନ ପ୍ରେସକ୍ରାଇବ୍ କଲେ ସେ ପର୍ସନର ଡିଜିଜ୍ ଗୁଡ଼ିକ କ୍ୟୁଅର୍ ହେବା ଆରମ୍ଭ ହେଇଯିବ। ଏଇ ଟେକ୍ନିକ୍ଟା ଟିକେ ବୁଝିବା କଷ୍ଟ, କିନ୍ତୁ ମୋ କ୍ଲାସେସ୍ ଗୁଡ଼ିକରେ ମୁଁ ଆପଣଙ୍କୁ ସହଜରେ ବୁଝିବା ପାଇଁ ଚେଷ୍ଟା କରୁଛି। ଆପଣ ଚାହ ଯଦି ଆପଣଙ୍କୁ ଯଦି ଏଥିରେ ଜିଜ୍ଞାସା ପ୍ରସ୍ତୁତ ହେଉଛି, ତାହେଲେ ମୋର ପୂର୍ବ ଭିଡ଼ିଓଟିକୁ ଦେଖିପାରିବେ। ସେ ଯାହା ହଉ, ଆଜିର କ୍ଲାସ୍ଟି କିନ୍ତୁ ସେସବୁ ପାଇଁ ନୁହେଁ। ଆଜି ଆମେ ଗ୍ରାନାଟମ୍ର କିଛି କମନ୍ ୟୁଜ୍ ଜାଣିବା। ହୋମିଓପାଥିରେ ମେଡ଼ିସିନ ଯଦି ଜଣେ ଚାହୁଁଛନ୍ତି, ସେ ପ୍ୟାଥୋଲୋଜିକୁ ଦେଖି ମଧ୍ୟ ଦେଇପାରିବେ, ପ୍ୟାଥୋଲୋଜିକୁ ଦେଖି ମଧ୍ୟ ବ୍ୟବହାର କରିପାରିବେ। ସେଥିରେ ମଧ୍ୟ କିଛି ଏକ୍ୟୁଟ୍ ପ୍ରୋବ୍ଲେମ୍ ଗୁଡ଼ିକ ଆରାମସେ କ୍ୟୁର୍ ହେଇଯିବ। କିନ୍ତୁ କ୍ରନିକ୍ ପ୍ରୋବ୍ଲେମ୍, 20 ବର୍ଷ ପୁରୁଣା ପ୍ରୋବ୍ଲେମ୍ ଯଦି ଆପଣ କ୍ୟୁର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ repertorization, case taking, rubric selection, single medicine prescribe, ଏହି ରାସ୍ତାକୁ ଯିବା ପାଇଁ ପଡ଼ିବ। ସେସବୁ ଆଜିର ବିଷୟବସ୍ତୁ ନୁହେଁ, ଆଉ କେବେ ଚର୍ଚ୍ଚା କରିବା। ଗ୍ରାନାଟମ୍ର ଯେଉଁ ମୁଖ୍ୟତଃ ୟୁଜ୍ ହୁଏ ହୋମିଓପାଥିରେ, ତାହା ଭାର୍ମିଫ୍ୟୁଜ୍ ଭାବରେ ବ୍ୟବହାର କରାଯାଏ। ଭାର୍ମିଫ୍ୟୁଜ୍ ମାନେ କୃମିନାଶକ। ଗ୍ରାନାଟମ୍ ମେଡ଼ିସିନ, ଗ୍ରାନାଟମ୍ର ଔଷଧି ଆପଣଙ୍କ ପିଲାର କୃମିକୁ ନାଶ କରିବ, କୃମିକୁ ଦୂର କରିବ। ବିଶେଷ କରି ଟେପ୍ ୱାର୍ମ, ଫିତା କୃମିକୁ ମାରିବା ପାଇଁ ଗ୍ରାନାଟମ୍ ବ୍ୟବହାର କରାଯାଏ। ଆପଣଙ୍କୁ ଦରକାର ନାହିଁ ସବୁବେଳେ ଏଲୋପାଥି ମେଡ଼ିସିନ ୟୁଜ୍ କରିବେ। ଏଇ ଯେଉଁ ହର୍ବାଲ ମେଡ଼ିସିନ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଆପଣଙ୍କୁ ସେଇ ସେମ୍ ଏଫେକ୍ଟ ଦେବ। ଫିତା କୃମି, ଟେପ୍ ୱାର୍ମ ଏସବୁକୁ ଶରୀରରୁ ବାହାର କରିଦେବ। ଆପଣ ଜାଣିବେ କେମିତି ଆପଣ ପିଲାର କିମ୍ବା ଜଣେ ବୟସ୍କ ବ୍ୟକ୍ତିଙ୍କର ଟେପ୍ ୱାର୍ମ ସମସ୍ୟା, କୃମି ସମସ୍ୟା ରହୁଛି, କିଛି କମନ୍ ସିମ୍ପଟମ୍ ହେଉଛି ଏନାସ୍ ରିଜନରେ କୁଣ୍ଡେଇ ହେବ, ତାପରେ ରାତିରେ ଶୋଇଲା ବେଳେ ଦାନ୍ତ କଟକଟ ହେବ, ଦାନ୍ତ କଟକଟ ଶବ୍ଦ କରିବ, ପାଟିରୁ ଲାଳ ବହିବ ଛୋଟ ପିଲାର। ଏଇସବୁ ଯଦି ଦେଖୁଛନ୍ତି ସିମ୍ପଟମ୍ ଆପଣ ଦେଖୁଛନ୍ତି, ଆପଣ ଷ୍ଟୁଲ୍ ଟେଷ୍ଟ କରନ୍ତୁ। Stool test is a confirmatory test. ଆଉ ପ୍ରତ୍ୟେକ ଲୋକଙ୍କୁ 6 ମାସ ବର୍ଷରେ ଥରେ ଥରେ ଷ୍ଟୁଲ୍ ଟେଷ୍ଟ କରିବା ଦରକାର। ଆପଣ ଜାଣିପାରିବେ ଆପଣଙ୍କ ପେଟରେ ଜିଆଡିଆ କିମ୍ବା ଟ୍ୟାପ୍ ୱାର୍ମ କିମ୍ବା କୃମି କ'ଣ ଆପଣଙ୍କ ପେଟରେ ଅଛି କି ନାହିଁ ଆପଣ ଜାଣିପାରିବେ। ଯଦି ଆପଣ ସେସବୁରୁ ଜାଣିଲେ ଯେ ନା ପିଲାର କୃମି ସମସ୍ୟା ରହୁଛି, ଟ୍ୟାପ୍ ୱାର୍ମ ସମସ୍ୟା ରହୁଛି, ତାହେଲେ ଗ୍ରାନାଟମ୍ ମେଡ଼ିସିନକୁ ଯଦି ଆପଣ ବ୍ୟବହାର କରିବେ ତାହେଲେ ସେ ପିଲାର ସେ ସମସ୍ୟା ଦୂର ହୋଇପାରିବ। ଆପଣ କେବେ ଟ୍ୟାପ୍ ୱାର୍ମ ଦେଖିଛନ୍ତି? ଦେଖନ୍ତୁ, ଟ୍ୟାପ୍ ୱାର୍ମ ଦେଖିବା ପାଇଁ ଏଇଭଳି, ଟ୍ୟାପ୍ ୱାର୍ମ ଦେଖିବା ପାଇଁ ଏଇଭଳି। ଗ୍ରାନାଟମ୍ ମେଡ଼ିସିନ ଆଉ ଗୋଟେ ବ୍ୟବହାର, ମୁଁ କମନ୍ ବ୍ୟବହାର ଆପଣଙ୍କୁ କହିଦେଉଛି। ଏହା painful cracking of jaw, jaw ମାନେ ଜବଡ଼ା, ହିନ୍ଦୀରେ କହିଲେ ଜବଡ଼ା। ଏଥିରେ ଯଦି ପେନ୍ ହେଉଛି ତାହେଲେ ଆପଣ ଗ୍ରାନାଟମ୍ ମେଡ଼ିସିନ 30 ପୋଟେନ୍ସିରେ ବ୍ୟବହାର କରିପାରିବେ। ଆପଣଙ୍କୁ ପେନଫୁଲ୍ କ୍ରାକିଂ ଜ ପ୍ରୋବ୍ଲେମରୁ ରକ୍ଷା କରିବ ଗ୍ରାନାଟମ୍ ମେଡ଼ିସିନ। ସେଇଭଳି ଏଇ ଯେଉଁ ଗୋଟେ କଥା କହିଦିଏ, ପ୍ରିଭିୟସ୍ ସ୍ଲାଇଡ଼କୁ ଦେଖନ୍ତୁ। ଦେଖନ୍ତୁ, ଗ୍ରାନାଟମ୍ ମେଡ଼ିସିନ ଯେଉଁ ଆମେ ଚର୍ଚ୍ଚା କରୁଛେ ତାର ସାଂସ୍କ୍ରିଟରେ ଗୋଟେ ନାଁ ଆମେ କ'ଣ କହିଲେ? ଦନ୍ତ ବୀଜ। ଦନ୍ତ ବୀଜ ଦାନ୍ତ ସହିତ ସାମଞ୍ଜସ୍ୟ ରହିଛି। ଦେଖନ୍ତୁ, ପ୍ରକୃତି କେତେ ସୁନ୍ଦର ଭାବରେ ସୃଷ୍ଟିକୁ ରଚନା କରିଛି। ତିଆରି କଲା ଡାଳିମ୍ବ, ତାର ବୀଜ ଗୁଡ଼ିକ ତିଆରି କଲା ଦାନ୍ତ ପରି। ଆଉ ଦାନ୍ତ ସମସ୍ୟା, ଜ ପେନଫୁଲ୍ ଜ ସମସ୍ୟାରେ ଏହା ବ୍ୟବହାର ହୋଇପାରୁଛି। ଅର୍ଥାତ୍ ଗୋଟେ ସାମଞ୍ଜସ୍ୟ ଦେଖନ୍ତୁ, ଆପଣ ସେଇ ସାମଞ୍ଜସ୍ୟ ଦେଖିବେ ଅଖରୋଟରେ, ଓଲନାଟରେ। ଓଲନାଟଟା ଦେଖିବା ପାଇଁ କେମିତି? ଠିକ୍ ମଣିଷର ବ୍ରେନ୍ ପରି। ଆଉ ଓଲନାଟ ଆମର ବ୍ରେନ୍ ପାଇଁ ବହୁତ ଭଲ। ପ୍ରକୃତି ଏଇଭଳି ତାର ରହସ୍ୟକୁ ଲୁଚେଇ ରଖିଛି। କେବଳ ଆପଣଙ୍କ ଦୃଷ୍ଟିକୋଣ ଦରକାର, ଆପଣଙ୍କର ସେଇ ଭିଜନ ଦରକାର, ଆପଣଙ୍କ ନିଜ ସ୍ୱାସ୍ଥ୍ୟ, ନିଜ ଜ୍ଞାନକୁ ବୃଦ୍ଧି କରିପାରିବେ। ଦାନ୍ତ ସହିତ ସାମଞ୍ଜସ୍ୟ ରହୁଛି ମଞ୍ଜି ଗୁଡ଼ିକରେ ଏବଂ ୟୁଜ୍ ହେଇପାରୁଛି ଦାନ୍ତ ସମସ୍ୟାରେ ଗ୍ରାନାଟମ୍ ଟିଞ୍ଚର, ଗ୍ରାନାଟମ୍ ଔଷଧି। ତାପରେ ଆମେ କ'ଣ ଦେଖୁଥିଲେ? ଗ୍ରାନାଟମ୍ର ଆଉ ଗୋଟେ ୟୁଜ୍ ରହୁଛି, ଏହା ହାର୍ନିଆ, ଅମ୍ବିଲିକାଲ ହାର୍ନିଆ। ଅମ୍ବିଲିକାଲ ହାର୍ନିଆ ଦେଖନ୍ତୁ, ଛବି ଦେଖନ୍ତୁ। ଏଥିରେ କ'ଣ ନା ଆପଣଙ୍କର ଆବଡୋମାଲ ୱାଲ୍ ଗୁଡ଼ିକ ଦୁର୍ବଳ ହେଇଯାଏ ଆଉ ଆପଣଙ୍କର ଆବଡୋମାନ ଫ୍ଲୁଇଡ଼ କିମ୍ବା ଆବଡୋମାନର କିଛି ଅଂଶ ବାହାରକୁ ବାହାରି ଆସେ ଆଉ ଗୋଟେ ଏଇଭଳି ଷ୍ଟ୍ରକ୍ଚର ତିଆରି କରେ। This is umbilical hernia. Umbilical hernia କେସ୍ରେ ମଧ୍ୟ ଗ୍ରାନାଟମ୍ ମେଡ଼ିସିନ ବ୍ୟବହାର କରାଯାଇପାରେ। ଆଉ this is a surgical case, these are surgical cases, but ଯଦି ଆପଣ ଗ୍ରାନାଟମ୍ ପରି କିଛି ମେଡ଼ିସିନ ଜଣେ ଦକ୍ଷ ଚିକିତ୍ସକଙ୍କ ହାତରୁ ବ୍ୟବହାର କରୁଛନ୍ତି, ତାହେଲେ କିଛି ମାତ୍ରାରେ ଏହା ଆପଣଙ୍କୁ ରିଲିଫ ଦେଇପାରିବ। ତାହେଲେ ଆଜି ଆପଣ ଜାଣିଲେ କ'ଣ? ଆପଣମାନେ ଜାଣିଲେ ଆଜି ଗ୍ରାନାଟମ୍ ଔଷଧି ବିଷୟରେ, ଯେଉଁଟାକି ଡାଳିମ୍ବରୁ ପ୍ରସ୍ତୁତ ହେଉଛି। ଏହାର କିଛି କମନ୍ ୟୁଜ୍, ଦୁଇ ତିନିଟା କମନ୍ ୟୁଜ୍ ମୁଁ ଆପଣଙ୍କୁ କହିଲି। ଆଜିକା ପାଇଁ ଏତିକି। ଯଦି ଆପଣ ଚାହାନ୍ତି ନିଜର ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ, ହୋମିଓପାଥି ବିଷୟ ଜାଣିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦବାନ୍ତୁ, ମୋ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ କିମ୍ବା କିଛି କମେଣ୍ଟ ଦିଅନ୍ତୁ, ଭଲ ବା ମନ୍ଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ, thank you. ସୁସ୍ଥ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।